ଏମାନେ ହିଁ ବହୁତ ଭଲ ଏନ୍ଜୟ କରୁଛନ୍ତି ଆଉ ପାଙ୍ଗାଲି ୱାଟରଫଲ୍ ବା ଏମାନଙ୍କୁ ଛାଡ଼ିଲେ ଆଉ କିଏ ଏନ୍ଜୟ କରୁନାହାନ୍ତି ମୋତେ ଲାଗୁଛି ଆଉ।
ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲ ଥିବେ। ନୂଆ ବର୍ଷ ପାଳନ କରିବା ପାଇଁ ସମସ୍ତେ ବ୍ୟସ୍ତ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ପାଙ୍ଗାଲି ୱାଟରଫଲ୍ ବିଷୟ ଦେଖେଇବାକୁ ଯାଉଛି। ବର୍ତ୍ତମାନ ଘରେ ଅଛି, ମୁଁ ଘର ରୁମ୍ରେ ଅଛି। ବର୍ତ୍ତମାନ ରେଡ଼ି ହେଇକି ସାରିଲି। ମୁଁ ଏକୁଟିଆ ଏଠୁ ବାହାରିଛି। ଆଉ କିଛି ବାଟ ଗଲା ପରେ ଜଣେ ବାବୁ ଆସିବେ, ତାଙ୍କ ସହିତ ମିଶିକି ଯିବୁ। ଆଜି ତ କିଛି କାମ କିଛି ଏମିତି କିଛି ନାହିଁ ପାଖରେ, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ସରି, କିଛି ଲୋକ ଜାଣିଥିବେ। ଡିସେମ୍ବର ମାସରେ କିଛି କାମ ନଥାଏ। ସ୍ପେଶାଲ ମୋର ବି କିଛି କାମ ନାହିଁ। ତେଣୁକରି ମୁଁ ଡିସାଇଡ଼୍ କଲି ଯେ ପାଙ୍ଗାଲି ୱାଟରଫଲ୍ ବେଶୀ ଦିନ ହେଲା ଯାଇନି। ପାଙ୍ଗାଲି ୱାଟରଫଲ୍ ଡିସେମ୍ବର ମାସରେ ପାଣି କେତେ ରହୁଛି, ସେ ବିଷୟ ଟିକେ ଦେଖିବି ବୋଲି ମୁଁ ଭାବିଲି। ତେଣୁକରି ମୁଁ ଆଜି ଯାଉଛି ପାଙ୍ଗାଲି ୱାଟରଫଲ୍ରେ ପାଣି କେତେ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ, ବାହାରିବି ମୁଁ। ଆମର ବାଇକ୍ଟା ହୋଣ୍ଡା ସାଇନା। ବର୍ତ୍ତମାନ ହୋଣ୍ଡା ସାଇନା ବାଇକ୍ରେ ମୁଁ ବାହାରିବି। ମୋର ଘର ଟିକେ ଦେଖିବି। ଏଇଟା ମୋ ସାହି ଦେଖୁଛନ୍ତି, ଇନ୍ଦିରା ଆବାସ ଘରଟା ସବୁ ଲିଭା ହେଇଛି। ଏଟା ଏଥର ଫାର୍ଷ୍ଟ ଟାଇମ୍ ହାପି ନ୍ୟୁ ଇୟର୍ ମୁଁ ଲେଖିଛି ନୂଆ ଘର। ଏଟା ଆମର ସବୁ ବାଡ଼ ସବୁ ଏରିଆ ଆପଣ ଦେଖିପାରୁଛନ୍ତି। ସେପଟେ ପୁରୁଣା ଘର ଅଛି ଏଇଟା। ଏପଟେ ଆମେ ସିଫ୍ଟ ହେଇନୁ, ମୁଁ ଜଣେ ଏକୁଟିଆ ରହୁଛି ଏପଟେ। ବର୍ତ୍ତମାନ ହିରୋ ସବୁ ରେଡ଼ି ହେଲାଣି, ହିରୋ ବାହାରୁଛନ୍ତି। ୟାଙ୍କ ସହିତ ଆମେ ଯିବୁ। ଆମ ଗାଁର ଟିକେ ସୁପରଷ୍ଟାର ହିରୋ, ଟିକେ ଫ୍ରି ଫାୟାର ହିରୋ। ବର୍ତ୍ତମାନ ଆମେ ଲୁକଚେର ଛକକୁ ପହଞ୍ଚୁ। ଲୁକଚେର ଛକ ନାହିଁ, କାମାଇ ଛକ। ଆଉ ଏପଟେ ଗଲେ ଆପଣ ଦାରିଙ୍ଗବାଡ଼ି ଯିବେ। ଏଇଟା ହେଉଛି ବ୍ରାହ୍ମଣିଆ ରାସ୍ତା। ବ୍ରାହ୍ମଣିଆ ରାସ୍ତା ମାନେ ଦାରିଙ୍ଗବାଡ଼ି ଦେଇ, ସରି, ବ୍ରାହ୍ମଣିଆ ରାସ୍ତା ଦାସିଙ୍ଗବାଡ଼ି ଯାଇପାରିବେ ଆପଣ। ଗୋଟେ ପାଙ୍ଗାଲି ୱାଟରଫଲ୍ ଏପଟେ ଯିବାକୁ ପଡ଼ିବ।
ସେ ଆଉ ସେ ୱାଟରଫଲରେ ଦୁଇ ମରଣ ହେଲେ, ଏକ ମରଣ ହେଲେ ସେମିତି।
ବର୍ତ୍ତମାନ ଆମେ ପାଙ୍ଗାଲି ୱାଟରଫଲ୍ ପହଞ୍ଚୁ। ଆପଣମାନେ ଦେଖିଲେଣି, ବହୁତ ସାରା ଲୋକମାନେ ଗହଳି ଅଛନ୍ତି। ଏବେ ଡିସେମ୍ବର ମାସ ଆଉ ଆଗକୁ ଜାନୁଆରୀ ମାସ ପାଇଁ ବହୁତ ସାରା ଲୋକମାନେ ଆସୁଛନ୍ତି। ଆଉ ମୁଁ ଯେତେ ଥର ବି ଆସିଥିଲି, ସେଇଠି ବହୁତ ଏତେ ଗହଳି ଆସିନଥିଲେ। ଏଥର ଦେଖିଲି ବହୁତ ଭିଡ଼ ହେଇକି ବହୁତ ଲୋକମାନେ ଆସୁଛନ୍ତି। କିନ୍ତୁ ଡେଞ୍ଜର ଜାଗା ବହୁତ ମଧ୍ୟ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆଇବେ, ସେଇଠି ଦେଖି କେୟାରଫୁଲ୍ ଭାବରେ ଆପଣମାନେ ଏଇଟାକୁ ଆସିବେ। ଆପଣ ଯଦି କେୟାରଫୁଲ୍ ହେବେନି, ତେବେ ଆପଣମାନେ ଖସି ମଧ୍ୟ ପଡ଼ିପାରନ୍ତି, ଆପଣଙ୍କୁ ଜୀବନ ଯାଇପାରେ। ଆଉ ଚାଲନ୍ତୁ, ଆଜି ତଳକୁ ତ ପହଞ୍ଚିନୁ ୱାଟରଫଲ୍କୁ। ବର୍ତ୍ତମାନ ଆମେ ଯାଉଛୁ। कुछ तो नहीं बोलता ये मेरे बेटे, କିଛି ବି କହୁନାହାନ୍ତି, ଲାଜ କରୁଛନ୍ତି ବୋଧେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କେମିତି ରାସ୍ତା। ବହୁତ ଦିନ ପରେ ଆସିଥିଲି। ବହୁତ ଗଭୀର ରାସ୍ତାଟା, ରାସ୍ତା ବି ବହୁତ ଧୂଳି ହେଇଯାଇଛି। କିଏ କିଏ ତ ବାଡ଼ି ଧରିକି ଚାଲୁଛନ୍ତି। ଆଉ ଯେଉଁମାନେ କି ମୋଟା ମୋଟା ଥାଗଡ଼ା ଥାଗଡ଼ା ହେଇଛନ୍ତି, ଆମକୁ ଫରକ ନେଇ ପଡ଼େଗା, ଗଛ ଉପରେ ବି ଚାଲିକି ପଳେଇବୁ। ଯେଉଁମାନେ କି ବେଶୀ ଖାଉଛନ୍ତି, ଡିଜାର୍ ଖାଇ ଖାଇ ବଞ୍ଚୁଛନ୍ତି, ପେଟ ବାହାରି ସେମାନେ ପୁରା ଚାଲିବାଟା ବହୁତ କଷ୍ଟ। ବା ରାସ୍ତା ଅଲଗା ଅଲଗା କଲେ ବୋଧେ ଲାଗୁଛି। ହଁ, ପାଙ୍ଗାଲି ୱାଟରଫଲରେ ଯେଉଁମାନଙ୍କର ବହୁତ କଷ୍ଟ ହୋଇଥାଏ, ଯେଉଁମାନେ ବେଶୀ ଖାଇଛନ୍ତି, ଯେଉଁମାନେ ବହୁତ ମୋଟା ହେଇଛନ୍ତି, ଆଉ ସ୍ପେଶାଲ ସେମାନଙ୍କୁ ଚାଲିବା ପାଇଁ ବହୁତ କଷ୍ଟ ହେଇଥିବ, ଯେଉଁମାନେ ବାଡ଼ି ଧରି ଧରି ଚାଲିଛନ୍ତି। ଆମକୁ କିଛି ଫରକ ପଡ଼ିବ ନା, because ଆମେ ଟିକେ ସ୍ଲିମ୍ ଅଛୁ ତ। ଆଉ ବେଶୀ ଯେଉଁମାନେ ମୋଟା ହେଇଛନ୍ତି, ସେମାନଙ୍କୁ ଚାଲିବାଟା ବହୁତ କଷ୍ଟ, ବାଡ଼ି ଧରିକି ଯାଉଛନ୍ତି। कुत्ते भी आ रहा है इधर घूमने के लिए। ଆପଣ ଦେଖୁଛନ୍ତି ପାଙ୍ଗାଲି ୱାଟରଫଲ୍। ବର୍ତ୍ତମାନ ପାଣି ସବୁ କମିଯାଇଛି। ଆଉ ଏବେ ଡିସେମ୍ବର ମାସ, ତେଣୁକରି ବହୁତ ପାଣି କମିଯାଇଛି। ଆପଣମାନେ ଯଦି ବର୍ଷା ଋତୁରେ ଆସିବେ ବୋଲେ ପାଣି ବହୁତ ଦେଖିପାରିବେ ଆପଣମାନେ। ଏବେ ସେଠି କମିଯାଇଛି। ଦର୍ଶକ ବନ୍ଧୁମାନଙ୍କୁ ଦେଖୁଛନ୍ତି ଆପଣମାନେ।
ମୋମେଣ୍ଟ। ଏମାନେ ହିଁ ବହୁତ ଭଲ ଏନ୍ଜୟ କରୁଛନ୍ତି ଆଉ ପାଙ୍ଗାଲି ୱାଟରଫଲ୍। ଓ ବା, ଏମାନଙ୍କୁ ଛାଡ଼ିଲେ ଆଉ କିଏ ଏନ୍ଜୟ କରୁନାହାନ୍ତି ବୋଧେ ଲାଗୁଛି ଆଉ।
ବର୍ତ୍ତମାନ ଆମେ ଦେଖିବାଟା ସରିଲାଣି, ଆମେ ବର୍ତ୍ତମାନ ବ୍ୟାକ୍ କରୁଛୁ। ବର୍ତ୍ତମାନ ଏଇ ଟାଇମ୍ରେ ପାଣି ସବୁ ଶୁଖିଯାଇଛି। ବହୁତ ଦର୍ଶକ ବନ୍ଧୁମାନେ ଆସିଛନ୍ତି। ଆଉ ଘାଟି ବି ପଡ଼ିବ, ତେଣୁକରି ଚଢ଼ି ଯିବାକୁ ପଡ଼ିବ। ସ୍ପେଶାଲ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ ହେଉଥିବ। ଆମେ ଏଠି ପୁରା ଅଭ୍ୟାସ ହେଇଯାଇଛି ଆମ ପାହାଡ଼ ଘାଟି ଯାକ ଚଢ଼ି ଚଢ଼ି, ତେଣୁକରି ଆମକୁ ଏତେ ଫରକ ପଡ଼ିବନି। ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଗୁମ୍ଫାକୁ ଦେଖିବା ପାଇଁ ଯାଉଛୁ ଆମେ ବର୍ତ୍ତମାନ। ଚାଲନ୍ତୁ ଯିବା ସେ ଗୁମ୍ଫାକୁ। ଘାଟି ହେଲେ ବି ମୁସ୍କିଲ ଘାଟି ହଉ ଘାଟି ହଉ, ଆମେ ଯିବୁ।
ଭାଇ, ତମକୁ ହାଲିଆ ଲାଗୁଛି ନା ନାଇଁ?
ହାଲିଆ କ'ଣ ଭାଇ, ଏଇଟା ଆମ ଏରିଆଟା, ତେଣୁକରି ପାହାଡ଼ ଚାଲି ଚାଲି ସବୁ ଅଭ୍ୟାସ ହେଇଯାଇଛି, ତେଣୁକରି କିଛି ହାଲିଆ ପାଲି ଲାଗିବନି। ଏଠି ବହୁତ ଥର ଆସିଛି, ତେଣୁକରି ହାଲିଆ ପାଲି ଲାଗିବନି। ସ୍ପେଶାଲ ଆମେ ଏତେ ବି ମୋଟା ନାହିଁ, ତେଣୁକରି ହାଲିଆ ବି ଲାଗିବନି। ସବୁ ଜାଗାରେ ମେକଅପ୍ ଯେମିତି ଯାଆନ୍ତୁ ଭାଇ। ହଉ, କିଛି ଅସୁବିଧା
ନାଇଁ, କିଛି ହବନି, ଚାଲ ଚାଲ।
ସ୍ପେଶାଲ ଯେଉଁମାନେ ମୋଟା ହେଇକି ଖାଇକି ଅଛି, ସେମାନଙ୍କ ପାଇଁ ସ୍ପେଶାଲ ଟିକେ କଷ୍ଟ ହେଉଥିବ, ଆମେ ବି ଜାଣିପାରୁଛୁ, କାହିଁକିନା ଏଇଟା ଜାଗାଟା ସେମିତି। ଆଉ ବହୁତ ଥର ଆସିଛୁ ଏ ଜାଗାକୁ। ଏବେ ତ ପାଣି ଏତେ ଭଲ ନାହିଁ। ଆପଣ ବର୍ଷା ସିଜନରେ ଆସିବେ, ତେବେ ଆପଣମାନେ ଭଲରେ ପାଣିର ଏନ୍ଜୟ କରିପାରିବେ। ବର୍ଷା ଟାଇମ୍ରେ ଆମେ ଆସିଛୁ ଏଠି ଏନ୍ଜୟ କରିବା ପାଇଁ। ଏବେ ଟିକେ ଶୁଖିଯାଇଛି। ମାନେ ଦର୍ଶକ ବନ୍ଧୁମାନେ ବହୁତ ଆସିଛନ୍ତି, ବହୁତ ଜାଗାରେ ମଧ୍ୟ ବହୁତ ଫେଭରେଟ୍ ହେଇଯାଇଛି। ବହୁତ ଖୁସି ବି ଲାଗିଲା ଏଥର ଆସିକି। ବୋରିଂ ବେଶୀ ଫିଲ୍ କରୁଥିଲି ଘରେ ଥିବା ସମୟରେ, ଆଜି ଟିକେ ବହୁତ ଇଏ ଖୁସି ଫିଲ୍ କରୁଛି ଏ ଜାଗା ଆସି ଦର୍ଶକ ବନ୍ଧୁମାନେ ଦେଖିକି। ଚାଲନ୍ତୁ ଆଗକୁ ଦେଖିବା ଆମ ଗୁମ୍ଫା କେମିତି ହେଇଛି।
Let's go. ଚାଲେ ଚାଲେ।
ପାଖକୁ ଆଣିକି ପଚାରେ।
ଏତେ ଚାଲୁଛ କ'ଣ ହାଲିଆ ହଉନ କ'ଣ?
ହାଲିଆ କ'ଣ, ଏଇଟା ତ ମୋର ଏନ୍ଜୟ। ଆଉ ଏଇଟା ଘାଟି ପାହାଡ଼ ଚଢ଼ିବାଟା ମୋର ପୁରା ଅଭ୍ୟାସ, ଆଉ ମାନେ ଯେଉଁଟାକି ମୋତେ ପସନ୍ଦ ଲାଗେ ଏମିତି ଆଉ ପାହାଡ଼ ଜଙ୍ଗଲରେ ଚଢ଼ିକି ଯିବାଟା ବହୁତ ଏନ୍ଜୟ ଏଇଟା ମୋ। ହାଲିଆ କ'ଣ, ଯେଉଁମାନେ ପେଟେ ପେଟେ ଖାଉଛନ୍ତି, ସରି, ସେମାନଙ୍କ ପାଇଁ ଟିକେ ହାଲିଆ। ଆଉ ବାଏ ବାଏ, ଚାଲନ୍ତୁ ଆଗକୁ ଦେଖିବା। ପହଞ୍ଚିନୁ, ବର୍ତ୍ତମାନ ଯାଉଛୁ।
କିଛି ହବନି, କିଛି। ଚାଲେ ତୁ, ମୁଁ ରେକର୍ଡ଼ିଂ।
କହିବି। ଏବେ ଆପଣମାନେ ଦେଖିପାରିବେ ଯେଉଁଟା ଗୁମ୍ଫା ବହୁତ ଡେଞ୍ଜର, ଆଉ ଆପଣମାନେ ଜାଗ୍ରତ ରହି ଜାଗା ଆସିବେ, ଆସିଲେ ବହୁତ ଡେଞ୍ଜର ଅଛି। ଏବେ ଅଲରେଡ଼ି ପହଞ୍ଚିଗଲୁ, ଟିକେ ପରେ ଦେଖିବି ଆପଣମାନଙ୍କୁ। କ'ଣ କିଛି କହିବୁ କି ପୁଅ?
ନାଇଁ, ଆମେ ତ ଆସିଛୁ, ମଜା ଲାଗୁଛି ଆଉ ଆସ।
ହଁ, ବହୁତ ଦିନ ପରେ ଆସିଥିବୁ, କ'ଣ କେମିତି ଲାଗେ?
ତମକୁ ଦେଖିବା।
କିଛି କହିବନି କି? ଲାଜଉଛ କି?
ନାଇଁ, ଆସ ଆସ।
ହଉ ଚାଲ।
ଆମେ ତମକୁ ଦେଖେଇବୁ।
ଏଇଟା ଅଛି ରିଟର୍ନ ରାସ୍ତା, କାହିଁକିନା ଆଗରୁ ନଥିଲା, ଏବେ ରିଟର୍ନ ରାସ୍ତା ଏପଟେ କରାହେଇଛି। ଦେଖ, କିଏ ଫଟୋ ଉଠାଉଛନ୍ତି ଦେଖିବା। ବାପରେ, ମାନେ ବହୁତ ସାହସୀ ତ। ଦେଖୁଛନ୍ତି, ଗୁମ୍ଫା ହେଇଯାଇଛି ବର୍ତ୍ତମାନ।
ସ୍ମଲ୍ ୱାଟରଫଲ୍ଟା। ପୁଅଟା ଏନ୍ଜୟ କରୁଛି ପାଣିକୁ। ବା ବା ବା, ପିଇଦେ ଟିକେ, ପିଇଦେ। ଦିଦିମାନେ ବି ଦେଖିବେ ଆଉଟଡୋର। ଏଇଟା ହେଉଛି ଆଉଟଡୋର। ପାଣି ମସ୍ତରେ ପଡ଼ୁଛି। ଇନଡୋର ଭିତର ସାଇଡ୍। ବର୍ତ୍ତମାନ ଆମର ଏନ୍ଜୟ କରିବା ଟାଇମ୍ ସରିଗଲାଣି, ଆଉ ଏଠି ଏଣ୍ଡିଂ କରୁଛୁ। ବର୍ତ୍ତମାନ ଆମେ ବାହାରିବୁ, ସରିଗଲାଣି। ଆପଣମାନେ ବି ଆସିଲେ ଟିକେ ଏନ୍ଜୟ କରନ୍ତୁ ଏ ଜାଗା ଆସିକି। ଆଉ ବହୁତ ଇମ୍ପ୍ରେସିଭ୍ ଜାଗା ଗୁଡ଼ାକ, ବହୁତ ଆଉ ବହୁତ ଡେଞ୍ଜର ମଧ୍ୟ ଦେଖୁଛନ୍ତି ଆପଣମାନେ। ओ भाई, क्या लगता है, एक बार तो आ जाओ इधर, एक बार आ जाओ। हाँ। कुछ नहीं बोलेंगे।
पीपल को देखा हमको।
क्यों?
हमको नहीं देखा।
आप भी देखा ना, जरूरी है ना। ବର୍ତ୍ତମାନ ପାଙ୍ଗାଲି ୱାଟରଫଲ୍ ଦେଖି ସାରିଲୁଣି। ଆଉ ବହୁତ ଗହଳି ମଧ୍ୟ ଆସୁଛନ୍ତି ଦର୍ଶକ ବନ୍ଧୁ। ବହୁତ ଗହଳି ହେବାଟା ପଇସା ଇନକମ୍ କରିବାଟା ଜରୁତ ମାନେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଉ ବହୁତ ଗହଳି ହେବା ପରିବର୍ତ୍ତେ ଆଉ ଯେଉଁଟାକି ଜାଗା ମଧ୍ୟ ବହୁତ ଅସନା ହୋଇଥାଏ, ସେମାନଙ୍କୁ ଗାଇଡ଼ଲାଇନ୍ କରିବାଟା ବହୁତ ମୁଖ୍ୟ ବିଷୟ। ଯେତିକି ପରିବେଶ ମାନେ ଦୂଷିତ ହୋଇଯାଉଛି, ଯେମିତିକି ଆମ ଭୋଜି କରୁଛନ୍ତି, ପିକନିକ୍ କରୁଛନ୍ତି, ଯେଉଁଟା ପ୍ଲେଟ୍ ଯାକ ମଦ କାଚ ଯେଉଁଟା ଫିଙ୍ଗୁଛନ୍ତି, ସେଇଟା ଗାଇଡ଼ଲାଇନ୍ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ।